ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତ ପାଲଟିଛି। ଦଳ 4 ମ୍ୟାଚ୍ ଟି-20 ସିରିଜର 3-1 ବାଜି ମାରି ମୁକାବିଲାରେ ଭାରତୀୟ ଖେଳାଳିମାନେ ଦର୍ଶାସ କରିଥିଲେ। 20 ଓଭରରେ 238 ରନ୍ ଟାର୍ଗେଟ ଦେଇଥିଲେ। ସେହିଭଳି ଦକ୍ଷିଣ ଆଫ୍ରିକା ଓଭରରେ 148 ରନ୍ ଗହସ୍ତ ୱିକେଟ୍ ହରାଇଥିଲେ। ଏହି ସିରିଜରେ ସୂର୍ଯ୍ୟକୁମାରଙ୍କ ଅଧିନାୟକ ସହ ବୋଲିଂ ଚର୍ଚ୍ଚାରେ ରହିଥିଲା। ହେଲେ ଏବେ ଭାରତୀୟ ଦର୍ଶକଙ୍କ ତାଙ୍କୁ ମିସ୍ କରିବାକୁ ଯାଉଛନ୍ତି। ଏବେ ସୂର୍ଯ୍ୟକୁମାର ଭାରତ ଟି-20 ଏବଂ ତିନିଦିନିଆ ଟିମ୍ର ଅଂଶ ଅଛନ୍ତି। ଚଳିତ ବର୍ଷ ଟିମ୍ ଆଉ ହ୍ୱାଇଟ୍ ବଲ୍ ମ୍ୟାଚ୍ ଖେଳିବ ନାହିଁ। ଅର୍ଥାତ୍ ସୂର୍ଯ୍ୟକୁମାର 2024 ଅନ୍ତିମ ଅନ୍ତର୍ଜାତୀୟ ମୁକାବିଲାରେ ଖେଳା ସାରିଛି। ଏବେ ସେ ଆସନ୍ତା ବର୍ଷ ଦଳ ପାଇଁ ଖେଳିବେ। ଚଳିତ ବର୍ଷ ଶ୍ରୀଲଙ୍କା ଗସ୍ତ ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ଭାରତୀୟ ଟି-20 ଦଳର କମାଣ୍ଡ ପାଇଥିଲେ। ତାଙ୍କ ଅଧିନାୟକ ଭାରତୀୟ ଟି-20 ଦଳର ପ୍ରଦର୍ଶନ ଅତ୍ୟନ୍ତ ଥିଲା। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା 3ରେ ଗସ୍ତ କରିବା ପରେ ବାଂଲାଦେଶ ନିଜ ଘରେ 3ରେ ପରାସ୍ତ କରିଥିଲା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ମଧ୍ୟରେ 3-1 ପରାସ୍ତ କରିଛି। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ଜିତିଛି। ଏହା ପୂର୍ବରୁ କୌଣସି ଅଧିନାୟକ ଏହି ସଫଳତା କରିବାରେ କ୍ଷମତା ହୋଇନଥିଲେ। Bureau report, Odisha news.